ଗୋପାଳ ଘରେ କ୍ରାଇମବ୍ରାଞ୍ଚ। ବ୍ରହ୍ମପୁର ଶିଳ୍ପାଞ୍ଚଳ ସ୍ଥିତ ଘରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳର ପତ୍ନୀ ଏବଂ ପୁତୁରାକୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ଇଏ ଯାହା ବର୍ତ୍ତମାନର ସୂଚନା ଆସୁଛି, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଗୋପାଳଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପୁଣି ପହଞ୍ଚିଥିବା ସୂଚନା ମିଳୁଛି, ଏବେ କ'ଣ ଚିତ୍ର ବର୍ତ୍ତମାନ?
ଦେଖନ୍ତୁ, ଆଜି 5 ଦିନ ହେଇଗଲା କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ବ୍ରହ୍ମପୁରରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଦିଗକୁ ଦେଇକି ଯଦିଓ ତଦନ୍ତ ଜେରା କରିଛନ୍ତି, କିନ୍ତୁ ଏଥିରୁ କୌଣସି ସେମାନେ ଖିଅ ବାହାର କରିପାରୁନଥିବା ଭଳି ମନେ ହେଉଛି। କାରଣ ଆପଣ ଦେଖନ୍ତୁ, ଯେଉଁଭଳି ଭାବେ ସେମାନେ ସେମାନଙ୍କର ଗୋପାଳଙ୍କର ବଡ ଭାଇ ଯିଏ ରହିଛନ୍ତି ସତ୍ୟନାରାୟଣଙ୍କୁ ନେଇକି 2 ଦିନ ରଖିଥିଲେ, ଜେରା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ଛାଡି ଦେଇଥିଲେ। ତାପରେ ତାଙ୍କ ଘରକୁ ଦୁଇଥର ଏବଂ ବସଷ୍ଟାଣ୍ଡକୁ ଗତକାଲି ସକାଳୁ ସେମାନେ ବସଷ୍ଟାଣ୍ଡ ଯାଇକି ଜେରା କିଛି ତଦନ୍ତ କରିଥିଲେ ଯେ କୋଉ ବସରେ ଗୋପାଳଙ୍କ ପାଖକୁ ତାଙ୍କ ପରିବାର ଲୋକ ମେଡିସିନ ପଠାଉଥିଲେ। ସେ ବସର ଡ୍ରାଇଭରକୁ, ସେ ବସର କଣ୍ଡକ୍ଟରକୁ, ଝାରସୁଗୁଡ଼ା ଯାଉଥିବା ବସର କର୍ମଚାରୀମାନଙ୍କୁ ସେମାନେ ପଚରାଉଚରା କରିଥିଲେ। ଏବଂ ଆଜି ସକାଳୁ ସକାଳୁ ଗୋପାଳଙ୍କର ଯୋଉ ନିଜସ୍ୱ ଘର ରହିଛି ଆଙ୍କୁଲି ଶିଳ୍ପାଞ୍ଚଳ, ସେଇ ଘରେ ଗୋପାଳଙ୍କ ସ୍ତ୍ରୀ ଜୟନ୍ତୀ ଦାସ ଏବଂ ତାଙ୍କ ପୁତୁରାକୁ ପଚରାଉଚରା କରୁଥିବା ଖବର ଆସୁଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ କୌଣସି ପ୍ରକାର ଜେରାର ସୁଫଳ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନଥିବା ଭଳି ମନେ ହେଉଛି। କାରଣ ଦେଖନ୍ତୁ, ଗତ 4 ଦିନ ହେଇଗଲାଣି, 5 ଦିନ ହେଇଗଲାଣି, କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ବ୍ରହ୍ମପୁର ରହିକି ସବୁ ପ୍ରକାର ତଦନ୍ତ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ତାଙ୍କର ଯଦିଓ ଘରେ ଚଢାଉ କରିଛନ୍ତି, ଜେରା କରୁଛନ୍ତି, ତେବେ ଆଗକୁ ସେମାନେ କାହାକୁ ଏ ନେଇ ଆଉ କିଛି ଅଧିକ ପଚରାଉଚରା କରିବେ କି? ଯେମିତି ଗଣମାଧ୍ୟମରେ ଯୋଉ ବ୍ୟକ୍ତି ସୂଚନା ଦେଲେ ତାଙ୍କୁ ମଧ୍ୟ ନେଇକି ଜେରା କରିଥିଲେ ଗୋପାଳଙ୍କର ବନ୍ଧୁଙ୍କୁ। ତେବେ ଏସବୁ ପଚରାଉଚରା କେବଳ କରୁଛନ୍ତି ସିନା, କୌଣସି ଗୋଟେ ଠୋସ୍ ପ୍ରମାଣ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତଗତ ହୋଇନଥିଲା ଭଳି ମନେ ହଉଛି। ରଶ୍ମି।
ବିଲକୁଲ, ଗୋଟିଏ ପଟରେ ଯଦି ଦେଖିବା ତାହେଲେ ତଦନ୍ତ ଏବେ ବି ଚାଲିଛି କ୍ରାଇମବ୍ରାଞ୍ଚ ତରଫରୁ। ସବୁଠୁ ବଡ଼ କଥା ଯେ କ'ଣ ପୁଣି ଥରେ ଗୋପାଳକୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବ କି? କାହିଁକିନା ଏପର୍ଯ୍ୟନ୍ତ ଯଦି ଦେଖିବା ଅନେକ କିଛି ତ ତଦନ୍ତ କରିଛି, ଖିଅ ବାହାର କରିଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ।
ହଁ, ଦେଖନ୍ତୁ, ନିହାତି ଭାବେ କହିବା ଯେ ଗୋଟେ ଖିଅ ଗଞ୍ଜାମ ଜିଲ୍ଲାରେ, ଯେହେତୁ ବ୍ରହ୍ମପୁର ସହର ତାର ନିଜ ଗୋପାଳର ନିଜସ୍ୱ ଅଞ୍ଚଳ ଏବଂ ଯୋଉଭଳି ଭାବେ ପଶ୍ଚିମ ଓଡ଼ିଶାରୁ ଦକ୍ଷିଣକୁ ଲମ୍ବିଛି, ଚେର ଲମ୍ବିଛି ଏଇ ଯୋଉ ହାଇ ପ୍ରୋଫାଇଲ ମର୍ଡର କେସରେ, ତେବେ ଗୋପାଳଙ୍କର ଯୋଉ ବନ୍ଧୁ ସମ୍ପର୍କୀୟ ସମସ୍ତଙ୍କୁ ନେଇକି ପଚରାଉଚରା କରିଲେ ସୁଦ୍ଧା ଅନ୍ଧାରରେ ବାଡି ବୁଲୁଛି କହିଲେ ଅତ୍ୟୁକ୍ତି ହବ ନାହିଁ କ୍ରାଇମବ୍ରାଞ୍ଚ। କାରଣ ଏତେ ଦିନ ହେଇଗଲାଣି, ଗୋଟିଏ ବି କୌଣସି ପ୍ରମାଣ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ଏବଂ କ୍ରାଇମବ୍ରାଞ୍ଚ ଯାହାକୁ ନଉଛି ପଚରାଉଚରା ପରେ ତାଙ୍କୁ ପୁଣି ଛାଡି ଦଉଛନ୍ତି ଏବଂ ଗଣମାଧ୍ୟମ ଆଗରେ କୌଣସି ସୂଚନା ଦଉନାହାନ୍ତି ମଧ୍ୟ କ୍ରାଇମବ୍ରାଞ୍ଚ। ତେବେ ଏଇ ଯୋଉ ଘଟଣା ଘଟୁଛି, ବାରମ୍ବାର ତାଙ୍କ ପରିବାରକୁ ଯାଇକି ପଚରା ଯାଉଛି, କେତେବେଳେ ସକାଳେ ପଚରା ଯାଉଛି, ରାତିରେ ପଚରା ଯାଉଛି, ତାଙ୍କ ଭାଇକୁ ନେଇକି ଇତିମଧ୍ୟରେ 2 ଦିନରୁ 2 ଦିନ ରଖିଲେ। ତେବେ କ୍ରାଇମବ୍ରାଞ୍ଚ କାହିଁକି ଆହୁରି କ୍ରାଇମବ୍ରାଞ୍ଚ କେତେ ଦିନ ଲାଗିବ ଏଇ ଯୋଉ ତଦନ୍ତ ଜେରା? କାରଣ 5 ଦିନ ବିତିଗଲାଣି, ବସଷ୍ଟାଣ୍ଡ ଯାଉଛନ୍ତି, ବସର କର୍ମଚାରୀଙ୍କୁ ପଚାରୁଛନ୍ତି, ଇତିମଧ୍ୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଗୋପାଳର ଯୋଉ
ପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ପାରୁନାହିଁ କ୍ରାଇମବ୍ରାଞ୍ଚ ଏବଂ ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଶୋକ।